ପିଲାମାନେ, ତୁମେ ତ ଜାଣିଛ ଗଣନ ସଂଖ୍ୟା କ'ଣ। ପୂର୍ବ କ୍ଲାସ୍ରେ ପଢ଼େଇଥିଲେ ବା ପଢ଼ିଥିଲେ ଆମେ। ଗଣନ ସଂଖ୍ୟା କାହାକୁ କହିବା ନା, ଆମେ ଯେଉଁଟାକୁ ଗଣିବା ପାଇଁ ବ୍ୟବହାର କରୁଛେ। ଏକ ପାଖରୁ 1, 2, 3, 4, 5, 6 ଏମିତି ଚାଲା ଗଣନ ସଂଖ୍ୟା ଅସରନ୍ତି, ତାର ଶେଷ ନାହିଁ। ତେଣୁ ଏ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଆମେ ଆଜି ଶିଖିବା। ଆମେ ଏମିତି ଛୋଟ ଛୋଟ ସଂଖ୍ୟା ନେଲେ 1, 2 କି 3, ତାର ଯୋଗଫଳ ବାହାର କରିପାରିବା ଛୋଟ ଛୋଟ ସଂଖ୍ୟା ନେଲେ। କିନ୍ତୁ ଆମେ ଯଦି କୌଣସି ବଡ଼ ବଡ଼ ବା ବହୁତ ଆକାରର ସଂଖ୍ୟା ନିଏ, ତାର କେମିତି ଅଳ୍ପ ସମୟ ମଧ୍ୟରେ ଯୋଗଫଳ ବାହାର କରିପାରିବା, ଆମେ ଆଜି ସେଇଠି ଶିଖିବା। ତେଣୁ ଧରାଯାଉ ଆମେ 5ଟି ସଂଖ୍ୟାକୁ ଯୋଗ କରିବା। ପ୍ରଥମେ ଆମେ 5ଟି ଗଣନ ସଂଖ୍ୟାର ଯୋଗଫଳ ଆମେ ବାହାର କରିବା। 5ଟି ସଂଖ୍ୟା ଗଣନ ସଂଖ୍ୟା ଆମେ ଆଗେ ଲେଖିବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5। ଆମେ ଏହାର ଯୋଗଫଳ ବାହାର କରିବା। କ'ଣ କରିବା ଏଠି? 5 ଯୁକ୍ତ 4 ସମାନ 9, 10, 11, 12, 13, 14, 15। ଆମେ ଏମିତି ଯେହେତୁ ଆମେ ଅଳ୍ପ ସଂଖ୍ୟା ନେଇଛୁ, 5ଟି ସଂଖ୍ୟା, ତେଣୁ ଆମେ ସେମିତି ଏମିତି ଗଣିକି ବାହାର କରିଦେଲୁ। ଯଦି ଆମେ ବହୁତ ବଡ଼ ସଂଖ୍ୟା ନେଇଥିବା, ମାନେ ବହୁତ ଏମାଉଣ୍ଟର ସଂଖ୍ୟା ନେଇଥିବା, ତାକୁ ଆମେ ଏମିତି ଗଣିକି ଶେଷ କରିପାରିବା କି? ତାର ଗୋଟେ ସୂତ୍ର ଅଛି, ଛୋଟ ସୂତ୍ର, ତାକୁ ବ୍ୟବହାର କରିକି ଆମେ ଗଣନ ସଂଖ୍ୟାମାନଙ୍କର ଯୋଗ ଫଳ ବାହାର କରିପାରିବା। ସେ ସୂତ୍ର କ'ଣ ଆମେ ଜାଣିବା। ସୂତ୍ର ହେଉଛି n into n plus 1 by 2, n plus 1 by 2, n into n ଯୁକ୍ତ 1 ବାଇ ଆମେ 2। ସୂତ୍ରଟି ଆମେ ପ୍ରୟୋଗ କରିକି ବହୁତ ବଡ଼ ବଡ଼ ଗଣନ ସଂଖ୍ୟା, ବହୁତ ଆମାଉଣ୍ଟର ଗଣନ ସଂଖ୍ୟାମାନଙ୍କର ଯୋଗ ଆମେ ବାହାର କରିପାରିବା। ଏଠି ବି ଏଇ ସୂତ୍ର ପକାଇଲେ ସେମ୍ ହିଁ ବାହାରିବ। ଏନ୍ ହେଉଛି ଆମେ ଯେତୋଟି ସଂଖ୍ୟା ନେଇଥିବା ବା ପଦ ନେଇଥିବା, ସେ ହେଉଛି ଏନ୍। ଆମେ ଏଠି କେତେଟି ପଦ ନେଇଛେ? 1, 2, 3, 4, 5ଟି ପଦ ନେଇଛେ। ମାନେ 5 ଗୁଣନ ଏନ୍ ଯୁକ୍ତ 1, ଏ ପଦର ପରବର୍ତ୍ତୀ ସଂଖ୍ୟା, ମାନେ ପଦ ସହିତ 1 ଯୋଗ କରିବା। 5 ଯୁକ୍ତ 1, 5 ଯୁକ୍ତ 1 ବିଭକ୍ତ 2। ତାହେଲେ ଏଠି କେତେ ହେବ? 5 ଗୁଣନ 5 ଯୁକ୍ତ 1 ସମାନ 6 ବିଭକ୍ତ 2। ଯେତେବେଳେ ଆମେ ଏଠି ହରକୁ କାଟିପାରିବା 6 ଦ୍ୱାରା, ଏଠି ଗୁଣନ ହେଇକି ଅଛି, ତେଣୁ 3 2 6, 2 ଦ୍ୱାରା କଟିଗଲେ ଏଠି ହେବ 3, 3 ସମାନ 3 ଗୁଣନ 5 ସମାନ 15। ଏଇ 15 ସହିତ ସମାନ ହେଲା, ମାନେ ଏ ଉତ୍ତର ଠିକ୍ ଅଛି। ତେଣୁ ଆଉ ଗୋଟେ ଆମେ ଆଉ କିଛି ସଂଖ୍ୟା ନେବା। ମନେକର 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ, ଏ ସୂତ୍ରଟିକୁ ଆମେ ଏଠି ସାଇଡ଼ରେ ଲେଖିଦେବା, ଏନ୍ ଯୁକ୍ତ ଏନ୍ ପ୍ଲସ୍ 1 ବିଭକ୍ତ 2। 5 ଯୁକ୍ତ 6 ଯୁକ୍ତ 7 ଯୁକ୍ତ, ଧରାଯାଉ ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବା। ଏ ସଂଖ୍ୟାର 1 ପାଖରୁ 20 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଆମେ ବାହାର କରିବା। ସୂତ୍ର ପକାଇବା, ସୂତ୍ରଟିକୁ ପକାଇବା n plus n plus 1 ଯୁକ୍ତ 2। ଏଠି ଏନ୍ କେତେ? 20 ନେଇଛେ ପଦ, ମାନେ 20 ଗୁଣ 20 ଯୁକ୍ତ 1 ସମାନ 21 ବିଭକ୍ତକ 2। ଏଠି 2 ଆଉ 20 କଟିଯିବ, 2 10 20। ଏବେ କ'ଣ କରିବା? 21 ଗୁଣନ 10 ହେବ, ୟାର ଉତ୍ତର ସମାନ 210 ହେଲା। ଏଇ ସୂତ୍ର ପକେଇ ଆମେ ବହୁତ ବଡ଼ ବଡ଼ ସଂଖ୍ୟା ନେଇକି ବା ବହୁତ ଗଣନ ସଂଖ୍ୟା ନେଇକି କ୍ରମିକ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଆମେ ବାହାର କରିବା।